ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ଯେତେବେଳେ ସମଗ୍ର ମାନବ ସମାଜ ଡହଳ ବିକଳ ହେଉଛି, କାଳିଆ ସାଆନ୍ତଙ୍କ ଦେହରୁ କ'ଣ ସତରେ ଗମ ଗମ ହୋଇ ଝାଳ ବୋହି ପଡ଼େ? ହଁ।
ଜଗନ୍ନାଥ ମନ୍ଦିରର ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଆପଣଙ୍କୁ କ'ଣ ଲାଗେ?
ମହାପ୍ରଭୁଙ୍କ ପାଖରେ ଯେଉଁ ଫୁଲ ଲାଗି ହୁଏ, ସେ କେବେ ମଉଳି ନଥାଏ।
ମଉଳେନି?
ନା, କେବେ ନାହିଁ।
ଶ୍ରୀମନ୍ଦିର ବାହାରେ ବେଡି ହନୁମାନ ବିରାଜିତ। ମହାବୀରକୁ ବେଡିରେ ବାନ୍ଧିକି ରଖାଯାଇଛି।
ହନୁମାନଜୀଙ୍କୁ ସେଠି ରଖାଗଲା ଏବଂ ତାଙ୍କ ଗୋଡ଼ରେ ବେଡ଼ି ଶିଙ୍କୁଳି ବନ୍ଧା ହେଲା ଯେ ତୁମେ ଏଠି ରୁହ, ତମକୁ ଅତିକ୍ରମ କରି ସମୁଦ୍ର କେବେ ଲଙ୍ଘନ କରି ଶ୍ରୀମନ୍ଦିର ଭିତରକୁ ଆସିବ ନାହିଁ।
ରୋହିଣୀ କୁଣ୍ଡରେ ଗୋଟେ କାକ, ଗୋଟେ କାଉ ପଡ଼ିଗଲା, ତାପରେ ବୈକୁଣ୍ଠ ଗମନ କଲା।
ମହାନ ରୋହିଣୀ ନାମକ ଯୋଉ କୁଣ୍ଡ, ସେ କୁଣ୍ଡରେ ଗୋଟିଏ କାକ ଆସି ପଡ଼ିଗଲା। ଆପଣ ଏଠି ଯିଏ ରହିବେ, ସିଏ ନାରାୟଣତ୍ୱ ପ୍ରାପ୍ତ ହୋଇଥାନ୍ତି।
ଶ୍ରୀମନ୍ଦିର ନୀଳଚକ୍ର ଉପରେ ପକ୍ଷୀ ଉଡ଼ନ୍ତି ନାହିଁ ବୋଲି ଆମେ କେବେଠୁ ଶୁଣି ଶୁଣି ଆସୁଥିଲୁ, କିନ୍ତୁ ଏବେ ଚିଲ ଉଡୁଛନ୍ତି।
ଆଜି ବସୁଛନ୍ତି ପକ୍ଷୀ। ଜଗତର ଅଶୁଭ ହବ, ଚିଲ ବସି ପଡ଼ିଲାଣି, ପକ୍ଷୀ ବୁଲିଲାଣି।
ମନ୍ଦିର ବେଢ଼ାରେ ଶ୍ରୀକୃଷ୍ଣଙ୍କର ବଂଶୀ ବାଦନ ସ୍ୱର ଶୁଣିବାକୁ ମିଳିଥାଏ।
କେତେବେଳେ ରାତି ହେଇଥିବ, ରାତି 1 2ଟା ବେଳକୁ ଆପଣ ମନ୍ଦିର ଯିବେ, ଦେବତାମାନ ତା ଭିତରେ ଭ୍ରମଣ କରନ୍ତି। କୃଷ୍ଣଙ୍କର ବଂଶୀ ଶବ୍ଦ କ'ଣ, ଅନେକ ଦେବତାଙ୍କର ମଣିମା ଡାକଠୁ ଆରମ୍ଭ କରି ଝୁମୁ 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 ହେଇକିରି ପାଉଜି ଶବ୍ଦ ମଧ୍ୟ, ଦେବା ଦେବୀମାନଙ୍କର ଯିବା ଆସିବା ଚଳପ୍ରଚଳର ଶବ୍ଦ।
ସ୍ୱୟଂ ନିଦ୍ରା ଦେବୀ ହିଁ ଜଗନ୍ନାଥଙ୍କୁ ଶୋଇବାକୁ ଆସନ୍ତି।
ସତରେ ଶୁଅନ୍ତି ସିଏ। ସେ ଖଟରେ ଦାଗ ପଡ଼ିଥିବ ବିଭିନ୍ନ ଅଙ୍ଗର, ହାତର ଭୁଜର ସବୁ ପଡ଼ିଥାଏ। ଆଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ।